ଆମର ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ନିହାତି ପକ୍ଷେ ଟ୍ରେନ୍ ଲାଇନ୍ର ଆବଶ୍ୟକତା ରହିଛି। କାରଣ ଏହା ଆମର ଓଡ଼ିଶା ଠାରୁ ମାନେ ଯେଉଁଟାକି ଦୂରାନ୍ତ ଜିଲ୍ଲା ବା ସବୁଠାରୁ ଅଧିକ ଦୂରତମ ଜିଲ୍ଲା, ଆଉ ଏହାର ପଡ଼ୋଶୀ ରାଜ୍ୟ ଯେଉଁଟା ସୀମାନ୍ତକୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ରାଜ୍ୟ ଲାଗିଛି। କିନ୍ତୁ ଦୁଃଖର କଥା, ଟ୍ରେନ୍ ଲାଇନ୍ ଏପର୍ଯ୍ୟନ୍ତ ହୋଇପାରିନି। କିନ୍ତୁ ପ୍ଲେନ୍ ପଡ଼ି ସାରିଲାଣି, ପ୍ଲେନ୍ ଚାଲିଲା, କିନ୍ତୁ ଟ୍ରେନ୍ର ଦେଖା ନାହିଁ। ଆଉ ଏହା ସର୍ଭେ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ସର୍ଭେ ସରିଲେ ମଧ୍ୟ ଯେଉଁଟାକି ଜମି ଅଧିଗ୍ରହଣ ପାଇଁ ସମୟ ଲାଗୁଛି, ଯେଉଁଟାକି ଟାଳଟୁଳା ନୀତି, ଯେଉଁଟାକି ଆମେ ଯାହା ଶୁଣିବାକୁ ପାଉଛୁ ଏଥିରେ ରାଜନୀତି ଚାଲିଥିବାର, ଯେଉଁ ରାଜନୀତି ନ କରାଯାଉ। ଆଉ ଏଇ ରାଜନୀତି ଭିତରେ ଆମର ଜିଲ୍ଲାବାସୀ ବଳି ପଡ଼ୁଛନ୍ତି। କିନ୍ତୁ ଆମ ପକ୍ଷେ ଟ୍ରେନ୍ଟା ନିହାତି ଆବଶ୍ୟକ, ଯେହେତୁ ମାଲକାନଗିରି ଜିଲ୍ଲାଟା ହେଉଛି ରାଜ୍ୟର ସବୁଠାରୁ ଦୂରତମ ଜିଲ୍ଲା, ଆଉ ଏହାର ତିନି ପଟରେ ତିନୋଟି ରାଜ୍ୟ ଯେଉଁଟା ସୀମାନ୍ତକୁ ଲାଗିଛି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ରାଜ୍ୟ। ଆଉ ତେଣୁ ଟ୍ରେନ୍ ଲାଇନ୍ଟିଏ ହେଇଗଲେ ସବୁ ରାଜ୍ୟକୁ ସଂଯୋଗୀକରଣ ହେଇପାରିବ, ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି ଘଟିବ ଏବଂ ଗମନାଗମନ କ୍ଷେତ୍ରରେ ମଧ୍ୟ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଘଟିବ। ତେଣୁ ସବୁ ପକ୍ଷେ ଆମର ଟ୍ରେନ୍ ଲାଇନ୍ର ଆବଶ୍ୟକତା ରହିଛି ଆଉ ଟ୍ରେନ୍ ଚାଲୁ। କିନ୍ତୁ ଆମେ ଶୁଣି ଆସିଛୁ ପିଲାଟି ବେଳୁ ଟ୍ରେନ୍ ଚାଲିବ, ଟ୍ରେନ୍ ଲାଇନ୍ ପଡ଼ିବ, କିନ୍ତୁ ଆମେ ଆସି ବୁଢ଼ା ହେଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଟ୍ରେନ୍ ଲାଇନ୍ ଦେଖିନୁ, ଯେଉଁଟାକି ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ନାଇଁ, ମାଲକାନଗିରି ରେଲୱେଟାକୁ ଦେଖିବାକୁ ଗଲେ ଏଇଟା ଗୋଟେ ଛକ ପଞ୍ଝା ଭିତରେ ଚାଲିଛି, କେନ୍ଦ୍ର ସରକାର ବନାମ ରାଜ୍ୟ ସରକାର। ମାନେ ମୁଁ ଦେଖୁଛି ପ୍ରତିବର୍ଷ ନିର୍ବାଚନ ଆସିଲେ ଗୋଟେ ହାୱା ଉଠିଯାଏ, କେତେବେଳେ ମେମୋରାଣ୍ଡମ୍ ତିଆରି ହେଇଯାଏ, କେତେବେଳେ ନାଲି ପତାକା ପୋତା ହେଇଯାଏ, କେତେବେଳେ ମନ୍ତ୍ରୀ, MLA, MP ଆସିକି ଉଦ୍ଘାଟନ କରିଦିଅନ୍ତି, ତାପରେ ବାସ୍ କାମ ସରିଲା। ତ ପ୍ରକୃତ ଘଟଣା ଯଦି ଆମେ ଦେଖିବା, କେନ୍ଦ୍ର ସରକାର ତା ପାଇଁ ବଜେଟ୍ ରଖିଛନ୍ତି, ପଇସା ତ ଦେଉଛନ୍ତି, କିନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାଟା ରାଜ୍ୟ ସରକାରର ଦାୟିତ୍ୱ। ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମାଲକାନଗିରି ଜିଲ୍ଲା ବର୍ଡ଼ର ଭିତରେ, ମାନେ ବୈପାରିଗୁଡ଼ାର ବର୍ଡ଼ରଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ତିନିଟା ତହସିଲର ମାତ୍ର 34ଟା ଗାଁ କଭର କରୁଛି। ଅଲରେଡ଼ି ସର୍ଭେ ସରିଛି, ପଇସା ଅଛି, କିନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନି। ମାନେ ମୁଁ ତ ଭାବୁଛି ହୁଏତ କେନ୍ଦ୍ର ସରକାର ଏହାର ଶ୍ରେୟ ନେବେ ବୋଲି ଭାବିକିରି ହୁଏତ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବେ, ସେଇଟା ହିଁ ମୁଖ୍ୟ କାରଣ ଭଳିଆ ଜଣାପଡ଼ୁଛି। ସେ ଯାହା ହଉ, ରାଜନୈତିକ ପଶାପାଲିରେ ମାଲକାନଗିରି ଜନସାଧାରଣଙ୍କର ପେଶି ହେଇଯାଉଛନ୍ତି ଏ ଭିତରେ ଯାହା ଦେଖାଯାଉଛି। ଅନ୍ୟପକ୍ଷରେ ଗୋଟେ ଏରୋଡ୍ରମ୍ କରିଦେଲେ ଯେଉଁଠିକି ମାନେ ଲୋକଙ୍କର ହିତରେ କେତେ ଆସିବ ନ ଆସିବ ସେଇଟା ଭବିଷ୍ୟତ କହିବ। ଆଜିକା ଦିନରେ ତାର କୌଣସି ଉପକାର ମାଲକାନଗିରିବାସୀ ପାଇବେ ନାହିଁ। କିନ୍ତୁ ଟ୍ରେନ୍ କମ୍ୟୁନିକେସନଟା ନିହାତି ଦରକାର ମାଲକାନଗିରିବାସୀଙ୍କ ପାଇଁ, ଯେଉଁଟା ବି ଜାଣିଶୁଣିକି ଉପେକ୍ଷିତ କରାଯାଉଛି। ଦେଖାଯାଉ ଆଗାମୀ ଦିନରେ କ'ଣ ହେବ, ନିର୍ବାଚନରେ ଲୋକମାନେ କ'ଣ କାହାକୁ ଚିନ୍ତା କରୁଛନ୍ତି ସେଇଟା ସମୟ ହିଁ କହିବ।